ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବା ପାଇଁ ମିଳିଛି। ଦୃଶ୍ୟମାନ ଦୂରତା 500 ମିଟରରୁ କମ୍ ରହୁଛି। ତେଣୁ ଲୋକେ ଯାଆସ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ିରେ ଲାଇଟ୍ ଲଗାଇ ଲୋକେ ଯିବା ଆସିବା କରୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ କୁହୁଡ଼ି ଅନୁଭୂତ ହୋଇଛି। ବିମାନ ଚଳାଚଳରେ ବ୍ୟାଘାତ ଦେଖିବା ପାଇଁ ମିଳିଛି। ଚାରିଟି ବିମାନ ଉଡ଼ାଣ ବିଳମ୍ବ ହୋଇଛି। ଭୁବନେଶ୍ୱରରୁ ମୁମ୍ବାଇ ଯିବାକୁ ଥିବା ଇଣ୍ଡିଗୋ ବିମାନ, ଭୁବନେଶ୍ୱର କୋଲକାତା ଥିବା ଏୟାର ଏସିଆ ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ସେପରି ଦିଲ୍ଲୀ ଯିବାକୁ ଥିବା ଇଣ୍ଡିଗୋ ଏବଂ ମୁମ୍ବାଇକୁ ଯିବାକୁ ଥିବା ଭିସ୍ତାରା ବିମାନ ଭୁବନେଶ୍ୱର ଉଡ଼ାଣରେ ବିଳମ୍ବ ହୋଇଛି। ଯାତ୍ରୀମାନେ ବିମାନ ବନ୍ଦରରେ ଅଟକି ରହିଛନ୍ତି। ଠିକ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇ ରହିଛି ରାଜଧାନୀ। ସେପଟେ କୋଣାର୍କରେ ମଧ୍ୟ ସମାନ ଅବସ୍ଥା। ଭୁବନେଶ୍ୱର ବିମାନ ବନ୍ଦରରେ ଯାତ୍ରୀମାନେ ଅଟକି ରହିଛନ୍ତି। ଭୁବନେଶ୍ୱରର ଜଣେ ଯାତ୍ରୀ ତଥା ଜଣାଶୁଣା ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରୁ। ସେ ମଧ୍ୟ କୌଣସି ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତ୍ରିନାଥ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ କ'ଣ ଅଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର? ଆପଣ ନିର୍ଦ୍ଦିଷ୍ଟ ଭାବରେ କେଉଁ ଜାଗାକୁ ଯାଇଥାନ୍ତେ, କେତେବେଳେ ଆପଣଙ୍କ ଫ୍ଲାଇଟ୍ ଥିଲା, କେତେ ସମୟ ବିଳମ୍ବ ହେଉଛି, କେତେ ହଇରାଣ ହେଉଛନ୍ତି?
ହଁ, ନମସ୍କାର। ଇଏ ତ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ତ ଆପଣଙ୍କର ସ୍ଥିତି ବହୁତ ମାନେ ଖରାପ ସ୍ଥିତି ଅଛି, ଯୋଉଟା କି କମ୍ପ୍ଲିଟଲି ଫୁଲ କ୍ରାଉଡ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି ଫ୍ଲାଇଟ୍ ଯୋଉ ଆପଣଙ୍କର ସକାଳୁ ଯୋଉଟା ଯାଇଥିଲା ଗୋଟେ କାଲକାଟା ଇଣ୍ଡିଗୋର, ତାପରେ ଆଉ କିଛି ବି ଫ୍ଲାଇଟ୍ ଯାଇପାରିନି। ମୋର ଯିବାର ଥିଲା ଦିଲ୍ଲୀ, 7:50ରେ ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖାଯାଉଛି 9:35ରେ ସେ ଲ୍ୟାଣ୍ଡ କରିବ, କିନ୍ତୁ ଏପର୍ଯ୍ୟନ୍ତ ବି ସେ 9:30 ବି ଠିକ ଲାଗୁନି, କାରଣ ଏପର୍ଯ୍ୟନ୍ତ ଦିଲ୍ଲୀରୁ ଯୋଉଟା ଆସିବା କଥା ସେ ଏପର୍ଯ୍ୟନ୍ତ ଲ୍ୟାଣ୍ଡ ବି କରିନି। ଲ୍ୟାଣ୍ଡ କଲା ପରେ ଦେନ୍ 40 ମିନିଟ୍ସ ବି ଦରକାର। ତେଣୁ ବର୍ତ୍ତମାନ ପୁରା ମାନେ ବସିବା ପାଇଁ ବି ଜାଗା ନାହିଁ ଏୟାରପୋର୍ଟ ଭିତରେ, ମାନେ ଏଣ୍ଟାୟାର କ୍ରାଉଡ ବର୍ତ୍ତମାନ ଛିଡା ହେଇଛନ୍ତି ପିଲାମାନଙ୍କୁ ଧରିକି, ଛୋଟ ଛୁଆ, ଏତେ ବଡ ଏଭ୍ରିବଡି, ମାନେ ସିନିୟର ସିଟିଜେନ ଏଭ୍ରିବଡି, ପୁରା କମ୍ପ୍ଲିଟଲି ଫୁଲ କ୍ରାଉଡ। ଆଉ ବର୍ତ୍ତମାନ ପ୍ରାୟତଃ ପାଖାପାଖି 7ଟା 8ଟା ଫ୍ଲାଇଟ୍ ବର୍ତ୍ତମାନ ପୁରା ଡିଲେ ରହିଛି।
ମାନେ କୌଣସି ଫ୍ଲାଇଟ୍ ଏବେ ଲ୍ୟାଣ୍ଡ କରୁନି ବା ଟେକ୍ ଅଫ୍ ବି କରିପାରୁନି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ଯାହା ଦେଖାଯାଉଛି ଫାଷ୍ଟ ଫ୍ଲାଇଟ୍ ଲ୍ୟାଣ୍ଡ କଲା ପ୍ରୟାଗରାଜରୁ, ଆଉ ଗୋଟେ ହାଇଦ୍ରାବାଦରୁ। ବର୍ତ୍ତମାନ ଜଷ୍ଟ ମାନେ ଫ୍ୟୁ ମିନିଟ୍ସ ବିଫୋର ଲ୍ୟାଣ୍ଡ କଲା, କରିପାରିଲା। ବର୍ତ୍ତମାନ ମୁଁ ଲାଗୁଛି ଯେ ତାପରେ ଥିଙ୍ଗସ୍ will be smooth. କାରଣ ପ୍ରୋବ୍ଲେମ କଣ ହଉଛି ନା, ଯେତେବେଳେ ଏଇ ଯୋଉ ଫ୍ଲାଇଟ୍ ସବୁ ବାହାରୁ ଆସୁଛି, ୱେଦର ଦେଖିକି ସେମାନେ ଟେକ୍ ଅଫ୍ ବି ସେଠୁ କରୁନାହାନ୍ତି, କାରଣ ସେମାନେ ପୁଣି ତାକୁ ଡାଇଭର୍ଟ କରିବା ପାଇଁ ପଡିବ ଯଦି ସେମାନେ ଲ୍ୟାଣ୍ଡ ନ କରିପାରିବେ। ତେଣୁ ଏପଟେ ୱେଦର ଦେଖିକି ଫୋରକାଷ୍ଟ ଦେଖିଲା ପରେ ସେମାନେ ସେଠୁ ଟେକ୍ ଅଫ୍ କରୁଛନ୍ତି। ସେଥିପାଇଁ ସବୁ ଫ୍ଲାଇଟ୍ ପାଖାପାଖି ବର୍ତ୍ତମାନ ଡିଲେ ବି ଚାଲିଛି ଏବଂ ଥ୍ରୁ ଆଉଟ୍ the day ଯାହା ଲାଗୁଛି ଭୁବନେଶ୍ୱର ପାଇଁ କମ୍ପ୍ଲିଟଲି ଅଦର ଯୋଉ ଯୋଉ ଷ୍ଟେଟ୍ ଯାହା କନେକ୍ଟିଂ ଫ୍ଲାଇଟ୍ ସେମାନେ ବି ସବୁ ଡିଲେ ହେବେ, କାର ଫ୍ଲାଇଟ୍ ବି ମିସ୍ ହେବାର ଚାନ୍ସ ବି ରହୁଛି। ତେଣୁ
ତ୍ରିନାଥ ବାବୁ, ୱିକ୍ ଷ୍ଟାର୍ଟ ହେଉଛି ଆଜି ମଙ୍ଗଳବାର, ତ କାହାର ନିଶ୍ଚିତ ଭାବରେ ଅଫିସିଆଲ କାମ ଥିବ। ଆପଣ ବି ଦିଲ୍ଲୀ ଯାଉଥିଲେ, ଯେଉଁ ସମୟରେ ଦିଲ୍ଲୀରେ ଆପଣ ଲ୍ୟାଣ୍ଡ କରିବା କଥା ସେ ପର୍ଯ୍ୟନ୍ତ ଆପଣଙ୍କର ଫ୍ଲାଇଟ୍ ଭୁବନେଶ୍ୱର ଆସିନି ବା ଆପଣ ବୋର୍ଡିଂ ବି ନେଇନାହାନ୍ତି। ତେଣୁ ବିଳମ୍ବ ହେବ, ସମସ୍ତେ ନିଜ କାର୍ଯ୍ୟରେ ବାଧା ପାଇବେ, ଏ ଆଶଙ୍କା ରହିବ କି ନାହିଁ?
ବହୁତ, କାରଣ ମୋର ଦିଲ୍ଲୀରେ ଗୋଟେ ନୋଏଡାରେ 1 hour 10 minutes ଲାଗିଥାନ୍ତା ଗୋଟେ ଟ୍ରାଭେଲରେ, ସେଠୁ ମିଟିଂ ସାରିକି ଦେନ୍ ମୋର ଗୋଟେ ପ୍ରେଜେଣ୍ଟେସନ ଥିଲା ପୁଣି ଆଉ ଗୋଟେ ଜାଗାରେ ସେ ଦିଲ୍ଲୀ ଭିତରେ। ତେଣୁ ମୋର ଗୋଟେ ମିଟିଂ କମ୍ପ୍ଲିଟଲି କ୍ୟାନସେଲ ହବ, କଣ ଯୋଉଟା କି ଭେରି ଇମ୍ପୋର୍ଟାଣ୍ଟ ମିଟିଂ ମୋର ସେଡ୍ୟୁଲ ହେଇଥିଲା ପାଖାପାଖି 15 ଡେଜ୍ ପୂର୍ବରୁ, ସେ ମିଟିଂ କରିପାରିବେନି। ତେଣୁ ଏଇଠି ତାପରେ ପୁଣି entire system getting completely damage. ତେଣୁ ବର୍ତ୍ତମାନ ଏଇଟା ବି ୱେଦର ଯୋଉ ଏମିତି ଅଛି, ତେଣୁ ତାର କିଛି କାହାର କଣ୍ଟ୍ରୋଲ ବି ନାହିଁ। କାରଣ ସକାଳେ ମୁଁ ଯେତେବେଳେ ଘରୁ ବାହାରିଲି ପାଖାପାଖି 6 ଓ କ୍ଲକ୍, ପାଖାପାଖି 97 ମିଟର ହିଁ ଭିଜିବିଲିଟି ଥିଲା, ଯୋଉଟା କି ଫ୍ଲାଇଟ୍ ଟେକ୍ ଅଫ୍ ଲ୍ୟାଣ୍ଡିଂ କରିବା ପାଇଁ not possible. ତେଣୁ ବର୍ତ୍ତମାନ 901 meter visibility ଆସିଛି, ଯୋଉଟା କି ବର୍ତ୍ତମାନ ମତେ ଲାଗୁଛି ଯେ ଫ୍ଲାଇଟ୍ ସବୁ ଲ୍ୟାଣ୍ଡ କରିବ ଏବଂ ଯିବେ ବୋଲି।
ତ୍ରିନାଥ ବାବୁ, ଆପଣଙ୍କ ଚାରିପାଖରେ ଯେଉଁ ଯାତ୍ରୀମାନେ ଅପେକ୍ଷା କରିକି ଅଛନ୍ତି, କିଏ ହେଲ୍ଥ ଗ୍ରାଉଣ୍ଡରେ ଯାଉଥିବେ, ହସ୍ପିଟାଲ ଚେକଅପ୍ ପାଇଁ ଯାଉଥିବେ, ବିଭିନ୍ନ ଏମର୍ଜେନ୍ସି କାମରେ ଯାଉଥିବେ, କେତେ ବ୍ୟସ୍ତ ବିବ୍ରତ ହେଉଛନ୍ତି ଲୋକମାନେ, କ'ଣ ଦେଖୁଛନ୍ତି ଆପଣ ଚାରିପାଖର ଦୃଶ୍ୟ?
ସମସ୍ତେ, କାରଣ ବର୍ତ୍ତମାନ ସମସ୍ତେ ଯୋଉ କାଉଣ୍ଟରକୁ ଯାଇକି ସେ ଆପଣଙ୍କର ଏୟାର ହୋଷ୍ଟେଜ, ଆପଣଙ୍କର ଯୋଉମାନେ କାଉଣ୍ଟର ଅଛନ୍ତି, ଗ୍ରାଉଣ୍ଡ ଷ୍ଟାଫ, ସମସ୍ତଙ୍କ ପାଖକୁ ଯାଇକି ସେମାନେ ପାଟି କରୁଛନ୍ତି। ପାଟି କଲେ ବି ସେ କଣ, ବହୁତ ସମସ୍ତେ ବ୍ୟସ୍ତ ବି ହଉଛନ୍ତି। ଛୋଟ ଛୁଆଙ୍କୁ ବି ଧରିଛନ୍ତି, ସିନିୟର ସିଟିଜେନ ମାନେ ବି ଅଛନ୍ତି, ସେମାନେ ବି ପେସେଣ୍ଟ ବି ଅଛନ୍ତି। ତେଣୁ ସମସ୍ତେ ଯାଇକି ସେ ଖାଲି ପଚାରୁଛନ୍ତି। ସେ ଆଉ କିଛି ତାଙ୍କ ପାଖରେ ଆଉ କିଛି ବାଟ ନାହିଁ। ଆଉ ତାପରେ ଯୋଉମାନେ ଫ୍ଲାଇଟ୍ ଯାହାର ବେଶୀ ସମୟ ଡିଲେ ହେଇଛି, ଏୟାରପୋର୍ଟ ଅଲସୋ ମାନେ ଏୟାରଲାଇନ୍ସ ଅଲସୋ ସେମାନେ have given some snacks packet. ତେଣୁ ସେମାନଙ୍କୁ ବି ସେମିତି ଦେଇକି ତାଙ୍କୁ କହିକି ରଖିବା ପାଇଁ ପଡୁଛି ସେମାନଙ୍କୁ। ବର୍ତ୍ତମାନ ବି ସମସ୍ତଙ୍କର ବର୍ତ୍ତମାନ ଅସନ୍ତୋଷ ଜାରି ରହିଛି ଯେ ସମସ୍ତେ ବର୍ତ୍ତମାନ ଅସନ୍ତୋଷ ଭିତରେ ରହିଛନ୍ତି।
ତ୍ରିନାଥ ବାବୁ, ଡିସପ୍ଲେ ବୋର୍ଡରେ ବିଭିନ୍ନ ଫ୍ଲାଇଟ୍, କେଉଁ ଫ୍ଲାଇଟ୍ କେତେ ସମୟ ବିଳମ୍ବ ତାକୁ ଦର୍ଶାଯାଉଛି?
ସବୁ ଯାହା ଦେଖାଯାଉଛି, ପାଖାପାଖି ଦେଢ଼ ଘଣ୍ଟା, ଗୋଟେ ଗୋଟେ ଫ୍ଲାଇଟ୍ 2 ଘଣ୍ଟା ଏ ପାଖାପାଖି ମାନେ ମିନିମମ୍ ଡିଲେ ବର୍ତ୍ତମାନ ହେଇଗଲାଣି, ଯୋଉଟାକି ସକାଳୁ ଯୋଉ ଫ୍ଲାଇଟ୍ ସବୁ ଯିବାର ଥିଲା, ସେଟା ପାଖାପାଖି ଦେଢ଼ ଘଣ୍ଟା, ଘଣ୍ଟେ, 2 ଘଣ୍ଟା ପାଖାପାଖି ଡିଲେରେ ଚାଲିଛି। ବର୍ତ୍ତମାନ ବି କହିହବନି, ଆହୁରି ଅଧିକା ବି ଯାଇପାରେ, କାରଣ ଏପର୍ଯ୍ୟନ୍ତ ଯୋଉ ଫ୍ଲାଇଟ୍ ଯିବା କଥା ସେଟା ବି ଏପର୍ଯ୍ୟନ୍ତ ଲ୍ୟାଣ୍ଡ ବି ଯଦି କରିନି, it may again further delay also.
Okay Trinath ବାବୁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ତ୍ରିନାଥ ଲେଙ୍କା ଜଣେ ଯାତ୍ରୀ, ଜଣାଶୁଣା ବଜାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଇଥିଲେ ଆଉ ସେ ଯାହା ସୂଚନା ଦେଉଛନ୍ତି ଯେ 2 ଘଣ୍ଟା 2.5 ଘଣ୍ଟା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ବିମାନ ବିଳମ୍ବରେ ଚାଲିବାର ଆଶଙ୍କା ରହିଛି। କୁହୁଡ଼ି ବିମାନ ଚଳାଚଳରେ ବଡ଼ ବାଧକ ସାଜିଛି ଏବଂ ଯେଉଁମାନେ ଗନ୍ତବ୍ୟସ୍ଥଳରେ ଯାଉଥିଲେ ସେମାନେ ଯାଇପାରିନାହାନ୍ତି। ଯେତେବେଳେ ପହଞ୍ଚିବା କଥା, ଯେଉଁ ଜାଗାକୁ ସେମାନେ ଯାଉଥିଲେ, ସେମାନେ ଏପର୍ଯ୍ୟନ୍ତ ଯେଉଁ ସମୟରେ ସେମାନେ ବାହାରେ ପହଞ୍ଚିବା କଥା ତାଙ୍କ ଗନ୍ତବ୍ୟସ୍ଥଳରେ, ସେ ପର୍ଯ୍ୟନ୍ତ ସେମାନେ ଭୁବନେଶ୍ୱରରେ ବିମାନରେ ବୋର୍ଡିଂ ପାଇବା ପାଇଁ ବା ବସିବା ପାଇଁ ମଧ୍ୟ ସୁଯୋଗ ପାଇନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଗୋଟିଏ ଗୋଟିଏ ମିଟିଂ ସେମାନଙ୍କୁ କ୍ୟାନସଲ୍ କରିବା ପାଇଁ ପଡ଼ିବ। ଯାହାର ଏମର୍ଜେନ୍ସି କାମ ଥିଲା ସେମାନେ ବ୍ୟସ୍ତ ବିବ୍ରତ ହେଉଛନ୍ତି। ତେଣୁ ମୋଟାମୋଟି ଭାବରେ କୁହୁଡ଼ି ଜୀବନ ଯାତ୍ରାକୁ କେତେ ପ୍ରଭାବିତ କରିଛି ତାହା ଏଥିରୁ ସ୍ପଷ୍ଟ ଅନୁମାନ କରିହୁଏ।